ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି। 108 ଆମ୍ବୁଲାନ୍ସର ଅବହେଳା, ସମୟରେ ଚିକିତ୍ସା ନ ମିଳିବାରୁ ଚାଲିଗଲା ଶିଶୁକନ୍ୟାଙ୍କ ଜୀବନ। କଳାହାଣ୍ଡି ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ଚରମ ବିପର୍ଯ୍ୟୟ। 108 ଆମ୍ବୁଲାନ୍ସର ଦାୟିତ୍ୱହୀନତା ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଦୀର୍ଘ 3 ଘଣ୍ଟା କାଳ ଫସି ରହିଲା ଆମ୍ବୁଲାନ୍ସ। 3 ଘଣ୍ଟା ପରେ ଆଉ ଗୋଟିଏ ଆମ୍ବୁଲାନ୍ସ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଗଲା। କିନ୍ତୁ ବିଳମ୍ବ ଯୋଗୁଁ ଗୁରୁତର ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନର୍ଲା ବ୍ଲକ ତୁଳାପଡ଼ା ଗ୍ରାମର ରିୟା ନାୟକ, 11 ବର୍ଷ। ଦୀର୍ଘ 2 ମାସ ହେଲା ରିୟା ନାୟକ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲା। ଜୋର ଯନ୍ତ୍ରଣା ଯୋଗୁଁ ରିୟାଙ୍କୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଭବାନୀପାଟଣା ଆସୁଥିବା ବେଳେ ଗୋହିରାପଦର ରେଳ ଫାଟକ ନିକଟରେ ଆମ୍ବୁଲାନ୍ସର ଚକ ପଙ୍କଚର ହୋଇଯାଇଥିଲା। ଦୁର୍ଭାଗ୍ୟବଶତଃ ଗାଡ଼ିରେ ଥିବା ଜରୁରୀକାଳୀନ ଷ୍ଟେପିନ୍ ସ୍ପେୟାର ଚକା ମଧ୍ୟ ପୂର୍ବରୁ ଖରାପ ଥିଲା। ବିକଳ୍ପ ବ୍ୟବସ୍ଥା ନଥିବାରୁ ଗୁରୁତର ରୋଗୀ ଜଣଙ୍କ ରାସ୍ତା ଉପରେ 3 ଘଣ୍ଟା କାଳ ଅଟକି ରହି ମୃତ୍ୟୁ ସହ ସଂଗ୍ରାମ କରିଥିଲେ। ବିଳମ୍ବରେ ଯେତେବେଳେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ସାଂଘାତିକ ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।